ପିଲାମାନେ, ପୋଷଣ ପଢ଼ିଲା ବେଳେ ତୁମେ ଜାଣିଛ, ସରଳୀକୃତ ଖାଦ୍ୟ ଶରୀରର ବିଭିନ୍ନ ଅଂଶରେ ଥିବା କୋଷ ପାଖକୁ ଯାଏ। ଏବେ କହିପାରିବ କି, ଖାଦ୍ୟ ଭଳି ଆଉ କେଉଁ କେଉଁ ଉପାଦାନ କୋଷ ପାଖକୁ ଯାଏ? ଆମେ କହିବା, ଖାଦ୍ୟ ପରି ଜଳ, ଅମ୍ଳଜାନ ଆଦି ମଧ୍ୟ ପ୍ରତ୍ୟେକ କୋଷ ପାଖରେ ପହଞ୍ଚେ। ଏବେ ତୁମେ ଅନୁମାନ କର ତୁମ ଶରୀରରେ ଥିବା ବ୍ୟବସ୍ଥାକୁ, ଯାହାଦ୍ୱାରା ଖାଦ୍ୟ, ଜଳ, ଅମ୍ଳଜାନ ଭଳି ପଦାର୍ଥ ପ୍ରତ୍ୟେକ କୋଷ ପାଖରେ ପହଞ୍ଚୁଛି। ଏହା ସହ ନବମ ଶ୍ରେଣୀରେ ପଢ଼ିଥିବା ରକ୍ତର ପ୍ରସଙ୍ଗକୁ ମଧ୍ୟ ଟିକେ ମନେ ପକାଅ। ସେଇଠି ରକ୍ତର କାର୍ଯ୍ୟ ମଧ୍ୟ ତୁମେ ପଢ଼ିଛ। ଆମ ପରି ବହୁକୋଷୀ ପ୍ରାଣୀମାନେ ଶରୀରର ବିଭିନ୍ନ ଅଙ୍ଗ ଦ୍ୱାରା ଖାଦ୍ୟ, ଜଳ, ଅମ୍ଳଜାନ ଆହରଣ କରନ୍ତି। ତୁମେ ଯେତେବେଳେ ନବମ ଶ୍ରେଣୀରେ ଜୈବ ବିବିଧତା କଥା ପଢ଼ୁଥିଲ, ସେତେବେଳେ କେଉଁ ପ୍ରାଣୀ କେଉଁ ଅଙ୍ଗ ଦ୍ୱାରା କିଭଳି ଖାଦ୍ୟ ଗ୍ରହଣ କରେ ସେ କଥା ଶୁଣୁଥିଲ। ଅମ୍ଳଜାନ କିପରି ଗ୍ରହଣ କରେ ତାକୁ ବି ଶୁଣୁଥିଲ। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ଗ୍ରହଣ କରନ୍ତି। ଏ ବିଷୟରେ ତୁମେ ପୋଷଣ ପାଠରେ ପଢ଼ିଛ ଏବଂ ନବମ ଶ୍ରେଣୀରେ ମଧ୍ୟ କିଛି ପଢ଼ିଛ। ପୋଷକ କଥା ଉଠିଲା ବେଳେ ପୁଣି ମନେ ପକାଅ, ନବମ ଶ୍ରେଣୀରେ ତୁମେ ପଢ଼ିଛ ପୋଷକ ଦୁଇ ଭାଗରେ ବିଭକ୍ତ, ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ କଥା। ଉଦ୍ଭିଦ ପାଇଁ କେଉଁ କେଉଁ ପୋଷକ ଜରୁରୀ ତାକୁ ମଧ୍ୟ ପଢ଼ିଛ। ଏବେ ପ୍ରଶ୍ନ ଆସିଲା, ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ତା ଶରୀର ପାଇଁ ଆବଶ୍ୟକୀୟ ଉପାଦାନ ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି କିପରି? ଯେଉଁ ପ୍ରକ୍ରିୟାରେ ପ୍ରାଣୀ ଓ ଉଦ୍ଭିଦ ଦ୍ୱାରା ସଂଗୃହୀତ ପଦାର୍ଥମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି, ତାକୁ କ'ଣ କୁହାଯାଏ? ଏମିତି ପ୍ରଶ୍ନମାନଙ୍କର ଉତ୍ତର ହିଁ ଖୋଜିବା ଆଜି ଆମେ ଆମ ପ୍ରସଙ୍ଗରେ। ପିଲାମାନେ, ଆମେ ଯେଉଁ ଦୁଇଟି ପ୍ରଶ୍ନ ଏବେ ଉଠେଇଲେ, ତାଠୁ ଗୋଟିଏ ଉତ୍ତର ଶୁଣିବା। ସଂଗୃହୀତ ପଦାର୍ଥମାନଙ୍କୁ ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିବାରେ ଯେଉଁ ସଂସ୍ଥା ସାହାଯ୍ୟ କରେ, ତାହାର ନାମ ପରିବହନ ଓ ସଞ୍ଚାଳନ ସଂସ୍ଥା। ଏହି ସଂସ୍ଥାର କ୍ରିୟା ଦ୍ୱାରା ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ ପାଇ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିଥାଏ। ଶରୀର ଯେପରି ଜୀବନ କ୍ରିୟା ସମ୍ପାଦନ କରେ, ମନେ ରଖ ପିଲାଏ, ପ୍ରତ୍ୟେକ କୋଷ ସେପରି ଜୀବନ କ୍ରିୟା ସମ୍ପାଦନ କରନ୍ତି। କୋଷ ପାଖରେ ଜୀବନ କ୍ରିୟା ସମ୍ପାଦନ ପାଇଁ ଆବଶ୍ୟକ ଉପାଦାନ କିପରି ପହଞ୍ଚେ, ତାକୁ ଜାଣିବା ପାଇଁ ଆମେ ବୁଝିବା ପରିବହନ ଓ ସଞ୍ଚାଳନ ବିଷୟକୁ। ଆଗ ଦେଖିବା ଉଦ୍ଭିଦରେ ପରିବହନ, ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟ। ପିଲାଏ, ତୁମେ ଛୋଟବେଳୁ ଜାଣିଛ କାହାକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। ଏ ବର୍ଷର ପ୍ରଥମ ପାଠ ପୋଷଣରେ ପଢ଼ିଲ, ଉଦ୍ଭିଦର ସବୁଜ ଅଂଶ ବିଶେଷତଃ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୁଏ। ସେଠି ମଧ୍ୟ ଜାଣିଲ ଯେ ସବୁଜ ଉଦ୍ଭିଦ ସୂର୍ଯ୍ୟଙ୍କ ରଶ୍ମିର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରେ, ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ ଏହି ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ କରୁଥିବା ଉପାଦାନମାନଙ୍କୁ ତୁମେ ଟିକିଏ ମନେ ପକାଅ। ସେଇ ଉପାଦାନ ଗୁଡ଼ିକ କେଉଁ କେଉଁଠୁ ଉଦ୍ଭିଦ ପାଏ ତାକୁ ମଧ୍ୟ ଟିକିଏ ମନେ ପକାଅ। ମନେ ପକେଇକି ବୋଧହୁଏ ତୁମେ କହିବ, ଉଦ୍ଭିଦ ପରିବେଶରୁ ଅଙ୍ଗାରକାମ୍ଳ ଗ୍ରହଣ କରେ, ମୃତ୍ତିକାରୁ ଜଳ ଗ୍ରହଣ କରେ, ସୂର୍ଯ୍ୟଙ୍କ ଠାରୁ ସୌରରଶ୍ମି ଗ୍ରହଣ କରେ। ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ଅନ୍ୟତମ ସରଳ ଉପାଦାନକୁ ସେ ଜଳ ଆକାରରେ ମାଟିରୁ ଗ୍ରହଣ କରେ। ଉଦ୍ଭିଦ ମାଟିରୁ ଚେର ସାହାଯ୍ୟରେ ଜଳକୁ ଗ୍ରହଣ କରେ। କେବଳ ଯେ ମାଟିରୁ ଜଳ ଗ୍ରହଣ କରେ ତାହା ନୁହେଁ, ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ ମଧ୍ୟ ମାଟିରୁ ଗ୍ରହଣ କରେ। ଏମାନେ ଉଦ୍ଭିଦର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ଆବଶ୍ୟକ। ଏମାନଙ୍କୁ ଜଳ ସହିତ ଦ୍ରବଣ ଆକାରରେ ଚେର ସାହାଯ୍ୟରେ ଉଦ୍ଭିଦ ଶୋଷଣ କରିଥାଏ। ତାହେଲେ ଆମେ ଜାଣିଲେ ମାଟିରୁ ଜଳ ଗ୍ରହଣ କରେ ଉଦ୍ଭିଦ ଏବଂ ତା ସହିତ ପୋଷକମାନଙ୍କୁ ମଧ୍ୟ ଗ୍ରହଣ କରେ। ଏବେ ଆମେ ଦେଖିବା ଉଦ୍ଭିଦରେ ଜଳ ପରିବହନ। ତାକୁ ପୁଣି ଦୁଇ ଗୋଟି ସୋପାନରେ ଦେଖିବା। ପିଲାମାନେ, ମାଟିରେ ଜଳ ଦ୍ରବୀଭୂତ ଧାତବ ଲବଣ ଥାଏ। ଧାତବ ଲବଣ ଜଳରେ ଦ୍ରବୀଭୂତ ହୋଇକି ଥାଏ। ଏଇ ଜଳ ଓ ଧାତବ ଲବଣକୁ, ଦ୍ରବୀଭୂତ ଧାତବ ଲବଣକୁ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଗଛ ଶୋଷଣ କରିଥାଏ। ଯଦିଓ ଚେର ଶୋଷଣ କରେ, ସେ ଜଳକୁ ପଠାଏ କାଣ୍ଡ, ପତ୍ର, ଫୁଲ, ଫଳ ଆଦି ଅଙ୍ଗକୁ। ଶୋଷଣ ହେଲା ଚେର ଦ୍ୱାରା, କିନ୍ତୁ ବିନିଯୋଗ ହେଲା ଜୀବନ ପ୍ରକ୍ରିୟାରେ କାଣ୍ଡ ପାଖରେ, ପତ୍ର ପାଖରେ, ଫୁଲ ପାଖରେ, ଫଳ ପାଖରେ। ତାହେଲେ ଏ ପ୍ରସଙ୍ଗଟିରେ ଆମେ ପ୍ରଥମେ ପାଇଲେ ଚେର ଦ୍ୱାରା ଶୋଷଣ ଏବଂ ପରବର୍ତ୍ତୀ ପ୍ରସଙ୍ଗ ହେଲା ଶୋଷଣ ହୋଇଥିବା ଜଳର ପରିବହନ। ଆମେ ଆରମ୍ଭ କରିବା ଚେର ସାହାଯ୍ୟରେ ଜଳ ଶୋଷଣ ହୁଏ କିପରି। ତୁମେ ଯଦି ମାଟିରୁ ଗଛଟିଏ ଉପାଡ଼ିବ, ଯଦି ଧୀରେ ଧୀରେ ଠିକ୍ ଭାବରେ ଉପାଡ଼ିବ, ଦେଖିବ ଯେ ଚେରର ଶେଷ ଅଂଶ ଆଡ଼କୁ ରହିଛି ମୂଳ ଲୋମ, ରୁଟ୍ ହେୟାର। ଏହି ମୂଳ ଲୋମ ହିଁ ମାଟିରୁ ଶୋଷଣ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏକକୋଷୀ ମୂଳ ଲୋମର କୋଷ ଜୀବକ ଓ ମୃତ୍ତିକାରେ ଥିବା ଦ୍ରବଣର ସାନ୍ଦ୍ରତା ଉଭୟଙ୍କ ମଧ୍ୟରେ ତାରତମ୍ୟ ଥାଏ। ଏଇ ସାନ୍ଦ୍ରତାର ତାରତମ୍ୟରେ ସମତା ଆଣିବା ପାଇଁ ମୂଳ ଲୋମର କୋଷ ଭିତରକୁ ମାଟିରେ ଥିବା ଦ୍ରବଣ ପ୍ରବେଶ କରେ। ମାଟିରେ ଥିବା ଦ୍ରବଣ ମୂଳ କୋଷ ଭିତରକୁ ପଶିବା କାର୍ଯ୍ୟଟି ପାରଶ୍ରୁତି ଅସ୍ମୋସିସ୍ କିମ୍ବା ବିପଚନ ଶକ୍ତି ମେଟାବୋଲିକ୍ ଏନର୍ଜି ବ୍ୟବହାରରେ ହୋଇଥାଏ। ତାହେଲେ ଆମେ ଜାଣିଲେ ଦୁଇଟି ଏଇଠି କାର୍ଯ୍ୟକୃତି ହେଉଛି। ଏକ ପାରଶ୍ରୁତି ଅସ୍ମୋସିସ୍, ଦୁଇ ବିପଚନ ଶକ୍ତି ମେଟାବୋଲିକ୍ ଏନର୍ଜି। ଏବେ ବୁଝିବା କାହାକୁ ପାରଶ୍ରୁତି କୁହାଯାଏ। ଯେଉଁ ପ୍ରକ୍ରିୟାରେ କମ୍ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣରୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବାଟ ଦେଇ ଦ୍ରବଣ ପ୍ରବେଶ କରେ, ତାହାକୁ ପାରଶ୍ରୁତି ଅସ୍ମୋସିସ୍ କୁହାଯାଏ। ଏଠାରେ ପାରଶ୍ରୁତି ପଦ୍ଧତିରେ ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ବେଳେବେଳେ ବିପରୀତ ସ୍ଥିତି ମଧ୍ୟ ଆସେ। କ'ଣ ବିପରୀତ ସ୍ଥିତି? ମୂଳ ଲୋମ କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ଥାଏ ଏବଂ ମୃତ୍ତିକା ଲବଣ ଅଧିକ ସାନ୍ଦ୍ରତା ବିଶିଷ୍ଟ ଥାଏ। ସେହି କ୍ଷେତ୍ରରେ ପାରଶ୍ରୁତି କାମ ଦେବ ନାହିଁ। ସେହି କ୍ଷେତ୍ରରେ ମଧ୍ୟ ମୃତ୍ତିକା ଲବଣ ମୂଳ କୋଷକୁ ପଶେ। ଏତେବେଳେ ବିପଚନ ଶକ୍ତି ମେଟାବୋଲିକ୍ ଏନର୍ଜି ବ୍ୟବହୃତ ହୁଏ। ଏଠାରେ ମୂଳର ଅଂଶ ସକ୍ରିୟ ଭାବରେ ସମ୍ପୃକ୍ତ ଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ ବୋଲି କୁହାଯାଏ। ତାହେଲେ ଆମେ ଜାଣିଲେ ମୂଳ ସାହାଯ୍ୟରେ ଜଳର ଶୋଷଣ ହୁଏ କିପରି। ଆମେ ଆଗରୁ ଜାଣିଛେ, ମୂଳ ସିନା ଜଳକୁ ଶୋଷଣ କରେ, ଜଳ କିନ୍ତୁ କାର୍ଯ୍ୟକାରୀ ହୁଏ ଜୀବନ ପ୍ରକ୍ରିୟାରେ ପତ୍ରଠାରେ, ଫୁଲଠାରେ, ଫଳଠାରେ, କାଣ୍ଡଠାରେ। ତାହେଲେ ଏବେ ଦେଖିବା ମୂଳଠାରୁ ପତ୍ର, ଫୁଲ, କାଣ୍ଡ ପର୍ଯ୍ୟନ୍ତ ଜଳର ପରିବହନ ହୁଏ କିପରି। ମୂଳ ଲୋମ କୋଷରେ ଏହି ସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମକୁ ଯାଏ। ଆମେ ନବମ ଶ୍ରେଣୀରେ ବିସରଣ ପ୍ରକ୍ରିୟା ଯେପରି ପଢ଼ିଛେ, ଉଦ୍ଭିଦ ଟିସୁ ପ୍ରସଙ୍ଗରେ ଜାଇଲେମର ଗଠନ ମଧ୍ୟ ସେହିପରି ପଢ଼ିଛେ। ନବମ ଭୌତିକ ବିଜ୍ଞାନରେ ପଢ଼ିଥିଲେ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରିତକରଣକୁ ବିସରଣ ବୋଲି କୁହାଯାଏ। ଠିକ୍ ସେହିପରି ନବମ ଜୀବବିଜ୍ଞାନରେ ପଢ଼ିଥିଲେ ଜାଇଲେମ୍ ଟିସୁର ଗଠନରେ tracheid, vessel, xylem parenchyma, xylem fibre ପରି ଚାରି ପ୍ରକାର ସରଳ ଟିସୁ ରହିଛି। ଏହି ଜାଇଲେମ୍ ଟିସୁର ଭେସେଲ ବା ବାହିକା, ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ରହି ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରନ୍ତି, ଯେଉଁ ସଂସ୍ଥା ମୋଟେ ଭାଙ୍ଗେ ନାହିଁ, ବିଚ୍ଛିନ୍ନ ହୁଏ ନାହିଁ, ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା। ତେଣୁ ଥରେ ଜଳର ଦ୍ରବଣ ମୂଳର ଜାଇଲେମ୍ ଟିସୁରେ ପ୍ରବେଶ କଲେ ତାହା ଜଳର ଏହି ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଙ୍ଗକୁ ଯାଇପାରେ। ପିଲାମାନେ, ଗଛଟି ଛୋଟ ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଗଛର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ତେବେ ବଡ଼ ବଡ଼ ଗଛ କ୍ଷେତ୍ରରେ ଏହା ସହଜ ହୁଏ ନାହିଁ। ସେଇଠି ଗଛର ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ପରିବହନ ପାଇଁ ମୋଟେ ଯଥେଷ୍ଟ ହୁଏ ନାହିଁ। ସେଥିପାଇଁ ବଡ଼ ଗଛକୁ ଉତ୍ସ୍ୱେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରିବାକୁ ପଡ଼େ। ଆଗରୁ ଆମେ ଶୁଣିଥିଲେ ସକ୍ରିୟ ଶୋଷଣ, ଏବେ ଶୁଣିଲେ ନିଷ୍କ୍ରିୟ ଶୋଷଣ। ଏହି କ୍ଷେତ୍ରରେ ଗଛରେ ଜଳ ପରିବହନ ପାଇଁ ଗଛର ଅଗ୍ରଭାଗ, ବିଶେଷତଃ ପତ୍ରରେ ଉତ୍ସ୍ୱେଦନ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ଏବେ ଆମେ ଦେଖିବା ଉତ୍ସ୍ୱେଦନ ମାଧ୍ୟମରେ ପରିବହନ। ପିଲାଏ, ପ୍ରଥମେ ଆସ ବୁଝିବା ଉତ୍ସ୍ୱେଦନ ବୋଇଲେ କ'ଣ। ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣରେ ଜଳ ପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୋଚିତ ହୁଏ। ଏ ଯେଉଁ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୋଚିତ ହୁଏ, ଏହାକୁ କୁହାଯାଏ ଉତ୍ସ୍ୱେଦନ। ସ୍ତୋମରେ ଜଳକ୍ଷୟ ହେଲା। ଜଳକ୍ଷୟ ଜନିତ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାକୁ ସ୍ତୋମରୁ, ପତ୍ରର ବାହିକାରୁ ସ୍ତୋମକୁ ଜଳ ଆସେ। ଏହିପରି ଭାବରେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ବା ସକ୍ସନ ପ୍ରେସର ସୃଷ୍ଟି ହୁଏ। ଆମେ ଉତ୍ସ୍ୱେଦନ ଶୁଣିଥିଲେ। ଉତ୍ସ୍ୱେଦନ ପରେ ଆଉ ଗୋଟିଏ ନୂଆ ଶବ୍ଦ ଶୁଣିଲେ, ସଂଶୋଷଣ ଚାପ। ଏହି ସଂଶୋଷଣ ଚାପ ଜଳ ପରିବହନ ସଂସ୍ଥାକୁ ଉପଲବ୍ଧ ହୁଏ, ଯେଉଁଟାକି ଅବିଚ୍ଛିନ୍ନ ଥିଲା। ତାଦ୍ୱାରା ଉଦ୍ଭିଦଟିର ମୂଳରୁ ତାର ଉପର ଅଂଶକୁ ଜଳ ପରିବାହିତ ହୁଏ। ଏହା ହେଉଛି ଜଳର ନିଷ୍କ୍ରିୟ ଶୋଷଣ। ଏହି ନିଷ୍କ୍ରିୟ ଶୋଷଣରେ ସଂଶୋଷଣ ଚାପ ଭାଗ ନେଲା। ତାହେଲେ ଆମେ ଜାଣିଲେ ଉତ୍ସ୍ୱେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବ ହୋଇଥାଏ। ଏହା ବ୍ୟତୀତ ଉଦ୍ଭିଦରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଇଏ ଆଉ ଗୋଟିଏ କାମ କରେ। କ'ଣ ନା ଉଦ୍ଭିଦର ତାପମାତ୍ରାକୁ ନିୟନ୍ତ୍ରଣ କରେ। ପିଲାଏ, ଉତ୍ସ୍ୱେଦନ କେବଳ କ'ଣ ସ୍ତୋମ ଦ୍ୱାରା ହୁଏ? ନା, ଉତ୍ସ୍ୱେଦନ କେବଳ ସ୍ତୋମ ଦ୍ୱାରା ହୁଏ ତାହା ନୁହେଁ। ଯଦିଓ ସ୍ତୋମ ଉଦ୍ଭିଦର ମୁଖ୍ୟ ଉତ୍ସ୍ୱେଦନ ଅଂଶ, ତଥାପି ତ୍ୱଚାବରଣ, ବାତରନ୍ଧ୍ର ଦ୍ୱାରା ମଧ୍ୟ କିଛି ପରିମାଣରେ ଉତ୍ସ୍ୱେଦନ ହୋଇଥାଏ। ଉଦ୍ଭିଦ କ୍ଷେତ୍ରରେ ତ୍ୱଚାବରଣକୁ ଏବେ ଆମେ ଦେଖିବା। ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ଯଦିଓ ଏହା ଉତ୍ସ୍ୱେଦନକୁ ନିୟନ୍ତ୍ରିତ କରେ, ତଥାପି ତ୍ୱଚାବରଣ ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୋଇଥାଏ। ତ୍ୱଚାବରଣ ଦେଖିଲା ପରେ ଆମେ ଦେଖିବା ବାତରନ୍ଧ୍ରକୁ। ଇଏ କେଉଁଠି ଦେଖିବାକୁ ମିଳେ? କାଣ୍ଡ ଓ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳିଥାଏ। ବଡ଼ ବଡ଼ ଗଛର ବଳକଳରେ ଏହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରି ଆସିଥାଏ ଏବଂ ଏହି ବାତରନ୍ଧ୍ର ସାହାଯ୍ୟରେ ଅଳ୍ପ ପରିମାଣରେ ଉତ୍ସ୍ୱେଦନ ଘଟିଥାଏ। ତାହେଲେ ଆମେ ଜାଣିଲେ ଉତ୍ସ୍ୱେଦନ ସ୍ତୋମ ଦ୍ୱାରା, ତ୍ୱଚାବରଣ ଦ୍ୱାରା, ବାତରନ୍ଧ୍ର ଦ୍ୱାରା ହୋଇଥାଏ। ଏମାନଙ୍କ ମଧ୍ୟରେ ସ୍ତୋମ ହେଉଛି ପ୍ରମୁଖ ଉତ୍ସ୍ୱେଦନ ଅଙ୍ଗ। ପିଲାମାନେ, ମାଟିରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯେପରି ଜଳ ପରିବହନ ହୁଏ, ବିପରୀତ ଦିଗରେ ଉଦ୍ଭିଦରେ ପୋଷକ ପରିବହନ ମଧ୍ୟ ହୁଏ। ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ତିଆରି ହେଉଥିବା ଉପାଦାନ, ବିଶେଷ କରି ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ତିଆରି ହେଉଥିବା ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ତାହାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ତିଆରି ହେଲା ପତ୍ରରେ, ପରିବାହିତ ହେଲା ଆବଶ୍ୟକ ଅଙ୍ଗକୁ। ଏହାକୁ ପୋଷକର ସ୍ଥାନାନ୍ତରଣ ବୋଲି କୁହାଯାଏ। ଏବଂ ଏ ସ୍ଥାନାନ୍ତରଣ କାହା ଦ୍ୱାରା ହୁଏ? ପୁଣି ମନେ ପକାଇବା ନବମ ଶ୍ରେଣୀ ପାଠ। ସେଠି ଜାଇଲେମ୍ ଯେପରି ପଢ଼ିଥିଲ, ଫ୍ଲୋଏମ୍ କଥା ମଧ୍ୟ ପଢ଼ିଥିଲ। ଉଦ୍ଭିଦର ସଂବାହୀ ଟିସ୍ୟୁ ଫ୍ଲୋଏମ୍ ସାହାଯ୍ୟରେ ଏହି ପୋଷକର ସ୍ଥାନାନ୍ତରଣ କାମଟି ସମ୍ପନ୍ନ ହୋଇଥାଏ। କେବଳ ଯେ ଆଲୋକ ଶ୍ଳେଷଣର ଉତ୍ପାଦ ପୋଷକ ପରିବହନରେ ସ୍ଥାନାନ୍ତରଣ ହୁଏ ତାହା ନୁହେଁ, ଆଲୋକ ଶ୍ଳେଷଣର ଉତ୍ପାଦ ଗୁଡ଼ିକ ବ୍ୟତୀତ ଆମିନୋ ଅମ୍ଳ ପରି ଉପାଦାନର ମଧ୍ୟ ଏହିପରି ପରିବହନ ହୁଏ। ତାହେଲେ ଆମେ ଦେଖିବା କେଉଁ ଅଙ୍ଗକୁ ପତ୍ରରୁ ଖାଦ୍ୟ ସ୍ଥାନାନ୍ତରଣ ହୁଏ, ପୋଷକ ସ୍ଥାନାନ୍ତରଣ ହୁଏ। ଯେଉଁ ଅଙ୍ଗକୁ ପୋଷକ ଗୁଡ଼ିକ ସ୍ଥାନାନ୍ତରଣ ହୁଏ, ସେମାନେ ହେଲେ ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ, ବିଶେଷତଃ ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗର ପରିବର୍ଦ୍ଧନଶୀଳ ଅଙ୍ଗକୁ ପୋଷକର ପରିବହନ ହୁଏ। ତିଆରି ହେଲା ପତ୍ରରେ, ପରିବହନ ହେଲା ଫଳକୁ, ମୂଳକୁ, ମଞ୍ଜିକୁ, କାଣ୍ଡ ଓ ମୂଳର ଅଗ୍ରଭାଗର ପରିବର୍ଦ୍ଧନଶୀଳ ଅଙ୍ଗକୁ। ତାହେଲେ ଆମେ ଦୁଇଟି ପରିବହନ ଜାଣିଲେ, ଗୋଟେ ଜଳର ପରିବହନ ଆଉ ଗୋଟେ ପୋଷକର ପରିବହନ। ଉଦ୍ଭିଦରେ ଜଳର ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହେଉଥିବା ବେଳେ ପୋଷକ ପରିବହନ ଉଭୟ ଉର୍ଦ୍ଧ୍ୱମୁଖୀ, ପାର୍ଶ୍ୱମୁଖୀ, ନିମ୍ନମୁଖୀ ହୋଇପାରେ। ଏହା ଫଳରେ ସଂଶ୍ଳେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପରିବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟାକୁ ଚାଲୁ ରଖେ। ଯେଉଁ ଜାଗାରେ ସଂଶ୍ଳେଷଣ ହୁଏ, ସେହି ସ୍ଥାନକୁ କୁହାଯାଏ ପୋଷକର ଉତ୍ସ, ସୋର୍ସ, ଏବଂ ଯେଉଁ ଜାଗାରେ ବ୍ୟବହୃତ ହୁଏ, ବ୍ୟବହୃତ ହେଉଥିବା ସ୍ଥାନକୁ କୁହାଯାଏ ଜମାଭୁକ୍ତ ଅଂଶ, ସିଙ୍କ। ତାହେଲେ ପିଲାମାନେ, ଆମେ ଦେଖିଲେ ଉଦ୍ଭିଦରେ ଜଳର ପରିବହନ କିପରି ହୁଏ, ଚେର ସାହାଯ୍ୟରେ ଶୋଷଣ କିପରି ହୁଏ, ଜାଇଲେମ୍ରେ କିପରି ଅବିଚ୍ଛିନ୍ନ ସଂସ୍ଥା ଗଠନ ହୁଏ, ଉତ୍ସ୍ୱେଦନ କିପରି ହୁଏ, ଉତ୍ସ୍ୱେଦନରେ ସ୍ତୋମ, ତ୍ୱଚାବରଣ, ବାତରନ୍ଧ୍ର କିପରି ଭାଗ ନିଅନ୍ତି ଏବଂ ପୋଷକର ପରିବହନ କିପରି ହୁଏ। ତୁମେ ଯାହା ଶୁଣିଲ, ବୁଝିଲ, କେତେ ଗ୍ରହଣ କଲ, ତାକୁ ଜାଣିବା ପାଇଁ ଏବେ ତୁମକୁ କାର୍ଯ୍ୟଫର୍ଦ୍ଦ ଦିଆଯିବ। ସେ କାର୍ଯ୍ୟଫର୍ଦ୍ଦକୁ ଦେଖି ନିଜେ ନିଜର ମୂଲ୍ୟାୟନ କରିବ। ଏତେବେଳ ଯାଏଁ ତୁମେ ଶୁଣିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।